ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ। କୋଲକାତା ସ୍ଥିତ ଓଡ଼ିଆ ଶିକ୍ଷକଙ୍କୁ ଓଡ଼ିଶା ସରକାର ମାସକୁ 3000 ଲେଖାଏଁ ଅନୁକମ୍ପା ରାଶି ଦେଉଥିଲେ, ଯାହାକି 18 ମାସ ଧରି ମିଳୁନାହିଁ। ଫଳରେ ସାଂଗଠନିକ ଓଡ଼ିଆ ବିଦ୍ୟାଳୟଗୁଡ଼ିକରେ ଅଚଳାବସ୍ଥା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ଓ ସଂଗଠକମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପଶ୍ଚିମବଙ୍ଗର 20ଟି ସାଂଗଠନିକ ସ୍କୁଲ ବନ୍ଦ ହେବାକୁ ଯାଉଛି। ଏହାର ମୂଳ କାରଣ ହେଉଛି ଯେ 18 ମାସ ଧରି ଓଡ଼ିଶା ସରକାର ଯେଉଁ ଅନୁକମ୍ପା ରାଶି ପ୍ରଦାନ କରୁଥିଲେ, ତାହା କାର୍ଯ୍ୟତଃ ବନ୍ଦ ରହିଛି। ସ୍କୁଲ କର୍ତ୍ତୃପକ୍ଷ ଏବଂ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ଏବଂ ଶିକ୍ଷାର୍ଥୀମାନେ ବାରମ୍ବାର ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଶିକ୍ଷୟିତ୍ରୀ ଏବଂ ଓଡ଼ିଆ ସଂଗଠକମାନେ ଆମେ ପଚାରିବା, ଆଜି ଯେଉଁ ହତାଶା ଭାବ ସୃଷ୍ଟି ହୋଇଛି, ସ୍କୁଲ ଗୁଡ଼ିକ ବନ୍ଦ ହେବା ମୁହଁରେ ପଡ଼ିଛି, ସେ ବିଷୟରେ କ'ଣ କୁହନ୍ତି ମ୍ୟାଡ଼ାମ?
ଆମେ ସାର୍, 18 ମାସ ହେଲା ଆମର ଦରମା ମିଳିନାହିଁ। ବହୁତ ଅସୁବିଧାରେ ଟିଚର ମାନେ ରହିଛନ୍ତି। ସେମାନଙ୍କୁ ପାଠ ପଢ଼ାଇବାକୁ ବି ଇଚ୍ଛା ହେଉନାହିଁ, କାରଣ ପେଟ ସିନା ପୁରିଲେ ପାଠ ପଢ଼ାଇବେ। ପିଲାମାନଙ୍କୁ ବି କୌଣସି ମିଡ୍ ଡେ ମିଲ୍ ଦିଆ ହେଇପାରୁନି କି କୌଣସି ଟିଫିନ୍ ବି ମଧ୍ୟ ଦିଆ ହେଇପାରୁନି। ପିଲାମାନଙ୍କର ବି ଅବସ୍ଥା ସେଇଭଳି ଶୋଚନୀୟ ହେଇପଡ଼ୁଛି, ଆଉ ଟିଚର ମାନଙ୍କର ବି ଅବସ୍ଥା ମଧ୍ୟ ଶୋଚନୀୟ ହେଇପଡ଼ୁଛି, କାରଣ ସେମାନେ ଦରମା ଟିକେ ପାଉନାହାନ୍ତି। ପୂର୍ବତନ ସରକାର ଯାହା 18 ମାସ ହେଲା ଦରମା ମିଳିନାହିଁ।
ଦରମା ପାଇନାହାନ୍ତି ଆପଣ?
ପୂର୍ବତନ ସରକାର 3000 କରିକି ଦେଉଥିଲେ, କିନ୍ତୁ ଏବେ ନୂଆ ସରକାର ଆସିଲା ଠାରୁ କୌଣସି ଅନୁକମ୍ପା ରାଶି ଆମେ ପାଉନାହୁଁ।
ଆମେ ଯେତେବେଳେ ଆମ କର୍ତ୍ତବ୍ୟ କରିଚାଲିଛୁ, ତେଣୁ ଆମ ଅଧିକାରକୁ ମାରିବା କୌଣସି ସରକାର ପକ୍ଷରେ ଏଇଟା ମାନେ କରିବା ଉଚିତ ନୁହେଁ। ପ୍ରତ୍ୟେକ ବିଗତ ସରକାର ବି ଆମକୁ ବହୁତ ଦିନ ଧରିକି ଆମର ବେତନଟିକୁ ବହୁ ସମୟ, ଦୀର୍ଘ ସମୟ ପରେ ଆମକୁ ମିଳୁଥିଲା। ବର୍ତ୍ତମାନ ଆମେ ଚାହୁଁ ତୁରନ୍ତ ଏହାର କିଛି ସମାଧାନ କରି ଆମେ ଆମର ବେତନଟିକୁ ଆମେ ଠିକ ସମୟ ଯେମିତି ପାଇପାରିବୁ।
ଟିଚରମାନଙ୍କୁ ଯଦି ଠିକ୍ ଟାଇମ୍ରେ ଦରମା ହିଁ ମିଳିଲାନି, 18 ମାସ ଧରି ଯେଉଁ ପାଉନାହାନ୍ତି, ସେମାନେ ଆଉ କେତେ ଏମିତି ବିନା ପଇସାରେ ଯେଉଁ ନିସ୍ୱାର୍ଥପର ଭାବରେ ସେମାନେ ସକାଳୁ ଆସି 11ଟା 12ଟା ପର୍ଯ୍ୟନ୍ତ ଯେଉଁ କ୍ଲାସଟା କଣ୍ଟିନ୍ୟୁ ଚାଲିଛି, ସେମାନେ ଯେଉଁ କରିଚାଲିଛନ୍ତି, ସେମାନଙ୍କର ଯଦି ନିଜର ରିକ୍ୱାରମେଣ୍ଟ ଯଦି ସରକାର ଟିକେ ଚେଷ୍ଟା ନ କରିବେ, ତେଣୁ ସେମାନେ କେତେ ବର୍ଷ ଏଇରକମ ଏମିତି ନିଜ ଆଡ଼ୁ କରିଚାଲିବେ?
ଡେଲି ମୁଁ ଦମଦମରୁ ଆସେ। ଡେଲି ଆମର ଯିବା ଆସିବା ଖର୍ଚ୍ଚ ଅଛି, ଟିଫିନ ଖର୍ଚ୍ଚ ଅଛି। ଆମେ ପିଲାଙ୍କୁ ବି ଠିକ୍ସେ ପଢ଼େଇବୁ ଯେ ଆମ ନିଜର ତ ମାନସିକ ସ୍ଥିତି ବି ଧୀରେ ଧୀରେ ଖରାପ ହେଇଯାଉଛି। ପୂର୍ବରୁ ଯାହା ବି ମିଳୁଥିଲା, ସିଏ ବି ବହୁତ ଦିନ ଡିଷ୍ଟାନ୍ସରେ ମିଳୁଥିଲା। ପ୍ରତି ମାସ ଦରମା ଆମେ ସମସ୍ତେ ଯେମିତି ପ୍ରତି ମାସରେ ପାଉଛନ୍ତି, ଆମେମାନେ ପ୍ରବାସରେ ରହିଲେ ବି ଆମର ବି ତ ମାସକୁ ଖର୍ଚ୍ଚ ଅଛି। ଆମେ ସେଇଟା ଯଦି ବର୍ଷକ ପରେ ପାଇବୁ, ଆମେ କେମିତି ଚଳିବୁ?
ଆମେମାନେ ଆପରେ ଦେଖିବୁ ରାଜରାସ୍ତାକୁ ଯେମିତି ଓଡ଼ିଶାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଉଛନ୍ତି, ଆମେମାନେ ମଧ୍ୟ ଯାଇ ସରକାରଙ୍କୁ ସେଠି ଘେରାଉ କରିବୁ, ଦ୍ୱାରସ୍ଥ ହେବୁ, ଆମର ହକ୍ ଆମେ ଆଦାୟ କରିବାକୁ ଚେଷ୍ଟା କରିବୁ। ଯେତେବେଳେ ସରକାର ଶୋଇ ରହିବେ, ଆମକୁ ତାଙ୍କୁ ଜାଗେଇବାକୁ ହେବ। ଆମେ ସେଇଭଳି ଷ୍ଟେପ୍ ନେବୁ। ଆମେମାନେ ମଧ୍ୟ ସେ ଶିକ୍ଷା କ୍ଷେତ୍ରରେ ରହି ଆମମାନଙ୍କର ଯେତେବେଳେ ପେଟ ପୋଡ଼ି ଯାଉଛି, ଏଠି ପଶ୍ଚିମବଙ୍ଗରେ ରହି ଆମେମାନେ ଏତେ କଷ୍ଟ ଦୁଃଖ ଭିତରେ ଭାଷାକୁ ବଞ୍ଚେଇବାକୁ ଚାହୁଁଛୁ, ସରକାର ତାହେଲେ କାହିଁକି ଆମ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି?
ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ନ ବଢ଼ିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ରାସ୍ତା ଅବରୋଧ କରୁଛନ୍ତି। ଆମେ ଏହାପରେ ସେଇ ସରକାରଙ୍କ କୁ ଘେରାଉ କରିବୁ, ରାଜରାସ୍ତାରେ ଓହ୍ଲେଇବୁ। ଯାହା ହବ ମୁଖ୍ୟମନ୍ତ୍ରୀ ସେ ବୁଝିବେ।
ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସେମାନେ ଦୀର୍ଘ ବର୍ଷର ପ୍ରୟାସ, ସେମାନଙ୍କର ଯେଉଁ ସଦଇଚ୍ଛା, ଏଥିପାଇଁ ଓଡ଼ିଶା ସରକାରଙ୍କର ସୁବ୍ୟବସ୍ଥା ରହିଛି ଯେ ପ୍ରବାସରେ ରହୁଥିବା ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ବଜେଟ୍ ବ୍ୟବସ୍ଥା ରହିଛି। ସେଥିପ୍ରତି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଧ୍ୟାନ ଆକର୍ଷଣ କରିବା ଦରକାର ଏବଂ ତାକୁ ପ୍ରୟାସ କରି କ'ଣ ପାଇଁ ଅଟକି ରହିଛି ଏ ଦରମାର, ତାର କାରଣ କ'ଣ, ତାକୁ ବାହାର କରି ଶୀଘ୍ର ବେତନ ବ୍ୟବସ୍ଥା କରିବା ଦରକାର।
ଏ ଶିକ୍ଷକମାନଙ୍କର ଦୁର୍ଦ୍ଦଶା ଆପଣ ଦେଖୁଥିବେ। ଆପଣ ନିଶ୍ଚିତ ଭାବରେ ଉତ୍କଳୀୟ ମିଳିତ ମଞ୍ଚର ଦରମା କାହିଁକି 18 ମାସ ଧରି ପାଇନାହାନ୍ତି, କୋଉଥିପାଇଁ ଅଟକାଯାଇଛି, ଯଦି ଏଇଭଳି ଭାବରେ ଆପଣ ଜଣେ ପଦକ୍ଷେପ ନିଅନ୍ତେ, ଆପଣ ବି ଦିନେ ଶିକ୍ଷକ ଥିଲେ, ଆପଣ ବୁଝିପାରିବେ ଶିକ୍ଷକମାନଙ୍କର ଦରଦ।
ଅସ୍ମିତାକୁ ସେମାନେ ଉଜ୍ଜୀବିତ କରିବା ପାଇଁ ପ୍ରତିବେଶୀ ରାଜ୍ୟରେ ସେମାନେ ଭୂମିକା ପାଳନ କରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।